ନା ନାଇଁ, ଘସିପୁରଟା ଭାରି ବଢ଼ିଆ ଫାଇଟ୍ ହେଉଛି। ସେ କରିବାକୁ ନ କରିବେ ମୁଁ ଜାଣିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ଶିକ୍ଷାବିତ୍, ଜ୍ଞାନୀ, ମାନି, ଏଡ଼ିଟର ସମ୍ବାଦ ଏବଂ କନକ ଟିଭି ଗୁଡ଼େ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ମାନେ ସେ ଜିତିବେ ବୋଲି ମୁଁ ଆଶା କରୁଛି। ମୁଁ ସେ କଥା କହିପାରିନି। ମୁଁ ଜାଣିବି, ଖାଲି ମନେ ରଖିଛି ମୋ ପୁଅ ମନ୍ମଥ କେମିତି ଏଠି ଜିତିବ ଏବଂ ବଡ଼ ପୁଅ ନିମାପଡ଼ାରେ ନମିନେସନ୍ କରିଛି, ସେ ସେଠି କେମିତି ଜିତିବ। ଏଇ ଯୋଡ଼ିକ ଉପରେ ମୋ ନଜର। ମୁଁ ଏଇନା ରାଜ୍ୟ କଥା କହିପାରିବିନି, ଭାରତ କଥା କହିପାରିବିନି, ମୁଁ କହିପାରିବିନି। ମୁଁ କେବଳ ଚାହିଁଛି ଏଠି ମନ୍ମଥ ରାଉତରାୟ ଜିତିବେ ବିପୁଳ ସଂଖ୍ୟାରେ, ସେଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବେ। ଏଇ କାର୍ଯ୍ୟରେ ମାତିଛି। ଛାଡ଼, ଯିଏ ଦାବି କରିଛନ୍ତି ସେ କେବେ ଭୋଟରେ ଠିଆ ହେଇନାହାନ୍ତି କି ତାଙ୍କ ଜୀବନରେ ଠିଆ ହେଇନାହାନ୍ତି। ନା ନାଇଁ, ଘସିପୁରଟା ଭାରି ବଢ଼ିଆ ଫାଇଟ୍ ହେଉଛି। ସେ କରିବାକୁ ନ କରିବେ ମୁଁ ଜାଣିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ଶିକ୍ଷାବିତ୍, ଜ୍ଞାନୀ, ମାନି, ଏଡ଼ିଟର ସମ୍ବାଦ ଏବଂ କନକ ଟିଭି ଗୁଡ଼େ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ମାନେ ସେ ଜିତିବେ ବୋଲି ମୁଁ ଆଶା କରୁଛି। ମୁଁ ସେ କଥା କହିପାରିନି। ମୁଁ ଜାଣିବି, ଖାଲି ମନେ ରଖିଛି ମୋ ପୁଅ ମନ୍ମଥ କେମିତି ଏଠି ଜିତିବ ଏବଂ ବଡ଼ ପୁଅ ନିମାପଡ଼ାରେ ନମିନେସନ୍ କରିଛି, ସେ ସେଠି କେମିତି ଜିତିବ। ଏଇ ଯୋଡ଼ିକ ଉପରେ ମୋ ନଜର। ମୁଁ ଏଇନା ରାଜ୍ୟ କଥା କହିପାରିବିନି, ଭାରତ କଥା କହିପାରିବିନି, ମୁଁ କହିପାରିବିନି। ମୁଁ କେବଳ ଚାହିଁଛି ଏଠି ମନ୍ମଥ ରାଉତରାୟ ଜିତିବେ ବିପୁଳ ସଂଖ୍ୟାରେ, ସେଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବେ। ଏଇ କାର୍ଯ୍ୟରେ ମାତିଛି। ଛାଡ଼, ଯିଏ ଦାବି କରିଛନ୍ତି ସେ କେବେ ଭୋଟରେ ଠିଆ ହେଇନାହାନ୍ତି କି ତାଙ୍କ ଜୀବନରେ ଠିଆ ହେଇନାହାନ୍ତି।